ଯେ ଏ ସରକାର ମାତ୍ର 90 ଦିନ ହେଲା ଆସିଛନ୍ତି। ଏ 90 ଦିନ ଭିତରେ ଓଡ଼ିଶାରେ ନାରୀ ନିର୍ଯାତନା, ଓଡ଼ିଶାରେ ଦୁଷ୍କର୍ମ, ହତ୍ୟା, ଅପରାଧ ବଢ଼ି ବଢ଼ି ଚାଲିଛି। ଯେଉଁ ସମୟରେ ଏମାନେ ବିରୋଧୀ ଦଳରେ ଥିଲେ, ଏଇ କଥା କହିକିରି ଶାସକ ଦଳ ବିଜୁ ଜନତା ଦଳକୁ ସେମାନେ ବାରମ୍ବାର ବିରୋଧ କରୁଥିଲେ। ନିକଟରେ ଶ୍ୱେତପତ୍ର ପ୍ରକାଶ ପାଇଛି। ସେଇ ସରକାର, ଏଇ ସରକାର ହିଁ ଶ୍ୱେତପତ୍ର ପ୍ରକାଶ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ବିଗତ 3 ବର୍ଷ ଧରି ଓଡ଼ିଶାରେ ଦୁଷ୍କର୍ମ ଏବଂ ହତ୍ୟା କମିଛି, କମିଛି, ବଢ଼ିନାହିଁ ଏବଂ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଥିଲା। ଦେଖାଯାଉଛି ଏ 90 ଦିନ ଭିତରେ ଓଡ଼ିଶାରେ ଦୁଷ୍କର୍ମ ଏଭଳି ଭାବରେ ବଢ଼ୁଛି ଏବଂ ଏଭଳି ଜଘନ୍ୟ ଦୁଷ୍କର୍ମ ଘଟଣା ସବୁ ଘଟୁଛି ଏବଂ ଏ ସରକାର ରେସ୍ପଣ୍ଡ କରୁନାହାନ୍ତି। ଯେଭଳି ଭାବରେ ତାଙ୍କର ରେସ୍ପଣ୍ଡ ରହିଛି, ତାକୁ ହିଁ ଆମେ ବିରୋଧ କଲୁ। ରେମୁଣା, ବାଲେଶ୍ୱର ଜିଲ୍ଲା, ମୋ ନିଜ ଜିଲ୍ଲା ରେମୁଣାରେ ଯେଉଁ ଘଟଣା 3-4 ଦିନ 5 ଦିନ ତଳେ ଘଟିଛି, ଗୋଟେ 9 ବର୍ଷର ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି ଏବଂ ସେ ଘଟଣାଟିକୁ ଚପେଇ ଦେବା ପାଇଁ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି, ନା କି ଏଇ ଘଟଣାରେ ସେମାନେ ଯେମିତି ଭାବରେ ଯିବା କଥା, ପୀଡ଼ିତାଙ୍କ ପାଖକୁ ସାନ୍ତ୍ୱନା ଦେବା ପାଇଁ ଯିବା କଥା, ପୀଡ଼ିତାଙ୍କ ପାଖକୁ ସରକାରଙ୍କ ତରଫରୁ କ୍ଷତିପୂରଣ ରାଶି ଦେବା କଥା, ସେ କଥା କରିବା ବଦଳରେ କେବଳ ଏକ୍ୟୁଜ୍ଡକୁ ଆରେଷ୍ଟ କରି ବସିଯାଇଛନ୍ତି। ଏବଂ ତା ବ୍ୟତୀତ ନାକଟିଦେଉଳରେ ଘଟଣା ଘଟିଛି, ଭୁବନେଶ୍ୱରରେ ଘଟିଛି, ଭଦ୍ରକରେ ଘଟିଛି। ଏସବୁ ଉଦାହରଣ ଆମେ ତାଙ୍କୁ ଦେଲୁ ଏବଂ ଜଣେଇଦେଲୁ ସରକାରଙ୍କୁ, ଆପଣ ଉତ୍ତରଦାୟୀ ହୁଅନ୍ତୁ। ଏଭଳି ପୁଲିସର ଯେଉଁ ମନୋବଳ ସେମାନେ 90 ଦିନ ଭିତରେ କରିଛନ୍ତି, ପୁଲିସର ଉଦାସୀନତା ଆମେ ଦେଖୁଛୁ, ସରକାରଙ୍କର ଉଦାସୀନତା ଆମେ ଦେଖୁଛୁ। କେବଳ ରଙ୍ଗ ପରିବର୍ତ୍ତନ ଆଉ ନାମ ପରିବର୍ତ୍ତନର ସରକାର ଚାଲିଛି, କିନ୍ତୁ ଯେତେବେଳେ ଅସଲ ଘଟଣାରେ ତାଙ୍କର ରେସ୍ପଣ୍ଡ କରିବା କଥା କରୁନାହାନ୍ତି, ତାକୁ ହିଁ ଆମେ ବିରୋଧ କଲୁ, ସରକାରଙ୍କୁ ସଚେତନ କଲୁ। ଏବଂ ଆଗାମୀ ଦିନରେ ଏ ସମ୍ପର୍କରେ ସରକାର ଯଦି ସଚେତନ ହେଇକି ପଦକ୍ଷେପ ନ ନେବେ, ନାରୀମାନଙ୍କୁ ସୁରକ୍ଷା ଦେବା, ନାବାଳିକାମାନଙ୍କର ସୁରକ୍ଷା ଦେବା, ଆମର ଝିଅ ବୋହୂମାନଙ୍କୁ ସୁରକ୍ଷା ଦେବାକୁ ଯଦି ପଦକ୍ଷେପ ନ ନେବେ, ବିଜୁ ଜନତା ଦଳ ଗୃହ ଭିତରେ ଏବଂ ଗୃହ ବାହାରେ ୟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।